ଏବଂ ପାକିସ୍ତାନ ସେନା ଗୁରୁବାର ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖାରେ ଏକ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଫ୍ଲାଗ ମିଟିଂ କରିଥିଲେ। ଏଥିରେ ସୀମା ପରିଚାଳନା ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଚଳିତ ମାସରେ ଉଭୟ ପକ୍ଷ ମଧ୍ୟରେ ଦ୍ୱିତୀୟ ବୈଠକ। ଅଧିକାରୀମାନେ କହିଛନ୍ତି ଯେ ବୈଠକ ଚକନଦାବା କ୍ରସ୍ ପଏଣ୍ଟରେ ହୋଇଥିଲା। ଏ ବୈଠକର ନେତୃତ୍ୱ ଉଭୟ ପକ୍ଷର ବ୍ରିଗେଡିୟର ସ୍ତରୀୟ ଅଧିକାରୀମାନେ ନେଇଥିଲେ। ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି ଯେ ଉଭୟ ପକ୍ଷର ଡିଜିଏମ୍ଓଙ୍କ ମଧ୍ୟରେ ବୁଝାମଣା ଅନୁସାରେ ଫ୍ଲାଗ ବୈଠକ ଏବଂ ନିୟମିତ ଏଲ୍ଓସି ଏବଂ ସୀମା ପରିଚାଳନା ପ୍ରକ୍ରିୟା, ଶାନ୍ତି ବଜାୟ ରଖିବା ଉପରେ ଆଲୋଚନା ହୋଇଥିଲା। ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି ଯେ ଗୁରୁବାର ବୈଠକ ନିୟନ୍ତ୍ରଣ ରେଖାରେ ନିୟମିତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ଭାରତୀୟ ସେନା ଅଧିକାରୀମାନେ ମଧ୍ୟ ଅନୁପ୍ରବେଶ ପ୍ରୟାସ, ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆଇଇଡି ବିସ୍ଫୋରଣ ପ୍ରସଙ୍ଗ ସେମାନଙ୍କ ପ୍ରତିପକ୍ଷଙ୍କ ସହ ଉଠାଇଥିଲେ। ତାଙ୍କ ସମ୍ମୁଖରେ ପ୍ରତିବାଦ ମଧ୍ୟ ପ୍ରକାଶ କରିଥିଲେ। ଏପ୍ରିଲ 2 ତାରିଖରେ ଚକାନ ଦାବା କ୍ରସିଂ ପଏଣ୍ଟ ଅଞ୍ଚଳରେ 75 ମିଟର ଧରି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସୀମାରେ ଶାନ୍ତି ବଜାୟ ରଖିବା ଉପରେ ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।